ଏଇ ଭିଡ଼ିଓଟି ଆମେ ସାଙ୍ଗମାନଙ୍କ ସହିତ ଗୋଟେ ରେଷ୍ଟୁରାଣ୍ଟର ଭିଡ଼ିଓ ଆପଣ ଦେଖନ୍ତୁ, ତା ସାଙ୍ଗରେ କିଛିଟା କଥା ହେବା ଏବଂ ଯେଉଁ କଥା ଜୀବନରେ ବହୁତ ଦରକାର। କାରଣ ଆମେ ଅନେକ ସମୟରେ ଲୋକଙ୍କୁ ଜାଣିପାରନ୍ତିନି। ଅନେକ ସମୟରେ ଆପଣମାନେ ଦେଖିଛନ୍ତି ଯେ କିଛି ଲୋକ ବହୁତ ମିଛ କହିବା ପାଇଁ ଭଲ ପାଆନ୍ତି। ଆଉ କେଉଁମାନେ ମିଛ କହିବାକୁ ଭଲ ପାଆନ୍ତି, ସେଇ ଟପିକ୍ ଏବେ ଆଲୋଚନା କରିବା ଯେ ଯେଉଁମାନେ ସର୍ବଦା ଅନ୍ୟ ଲୋକଙ୍କ ଠାରୁ ଠକିବାକୁ ଚେଷ୍ଟା କରନ୍ତି, ସେଇମାନେ ହିଁ ମିଛ କଥା କୁହନ୍ତି। ଯେଉଁମାନେ ସର୍ବଦା କୁସଙ୍ଗରେ ବାସ କରନ୍ତି, ସେମାନେ ହିଁ ମିଛ କହିବା ପାଇଁ ଭଲ ପାଆନ୍ତି। ଆଉ ଯେଉଁମାନେ ସର୍ବଦା ପରବୁଦ୍ଧିରେ ପରିଚାଳିତ ହୁଅନ୍ତି, ସେମାନେ ବି ମିଛ କହିବାକୁ ଭଲ ପାଆନ୍ତି। ଚୋରି କରି ବଞ୍ଚୁଥିବା ଲୋକମାନେ ସର୍ବଦା ମିଛ କୁହନ୍ତି। ଯେଉଁମାନେ ସର୍ବଦା ସ୍ୱାର୍ଥପର କାର୍ଯ୍ୟ କରନ୍ତି, ସେମାନେ ବି ମିଛ କହିଥାନ୍ତି। ଯେଉଁମାନେ ସର୍ବଦା ଅନ୍ୟ ଉପରେ ନିର୍ଭର କରି ଚଳନ୍ତି, ସେମାନେ ବି ମିଛ କହନ୍ତି। ଯେଉଁମାନେ ଆଇନକୁ ଭୟ କରନ୍ତି ନାହିଁ, ସେମାନେ ସର୍ବଦା ମିଛ କୁହନ୍ତି। କେତେକ ଲୋକ ବହୁତ ସମୟ ମିଛ କଥା କହିବାକୁ ଭଲ ପାଆନ୍ତି, କିନ୍ତୁ ଆମେ ସତ କହିବା ଆଉ ଯେଉଁ ଲୋକମାନେ ମିଛ କହିବେ, ସେହି ଲୋକମାନଙ୍କୁ ଆମେ ଜୀବନରେ ଦୂରେଇବା। ଏଇ ଜିନିଷ ଯଦି ଆପଣମାନେ ଆପଣଙ୍କ ଜୀବନରେ ଧରିନେବେ, ତାହେଲେ ଆପଣମାନଙ୍କର କିଛି ଅସୁବିଧା ହେବନି। ଅନେକ ସମୟରେ ଦେଖନ୍ତି, ମିଛ କହୁଥିବା ଲୋକଟି ବହୁତ କନଫିଡେଣ୍ଟ ହେଇଥାଏ, କିନ୍ତୁ ଅନେକ ସମୟରେ ସେ ମିଛ କହିଥିବା ଲୋକ ସେ ଜାଣିନଥାଏ ସେଇ ମିଛଟା କେତେବେଳେ କୁହାଯାଏ, ଆଉ ପୁଣି ସେଇ ମିଛଟାକୁ ମନେ ବି ରଖିନଥାଏ, ଯାହାଫଳରେ କି ସେ ବାରମ୍ବାର ମିଛ କହିଥାଏ। ଆଉ ମିଛ କହିବା ଦ୍ୱାରା ସେ କେବେ ବି କାହାର ପ୍ରିୟ ହେଇନଥାଏ। ଏଇ ଭିଡ଼ିଓଟି ମୋ ସାଙ୍ଗମାନଙ୍କ ସହିତ କିଛି ସମୟ ଆମେ ମୁହୂର୍ତ୍ତ ସେୟାର କଲୁ ଏବଂ ତା ଭିତରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିଲି ଯେ କେଉଁମାନେ ମିଛ କହିବା ପାଇଁ ଭଲ ପାଆନ୍ତି ଏବଂ କେଉଁମାନଙ୍କ ଠାରୁ ଜୀବନରେ ଆମକୁ ଦୂରେଇବା ଦରକାର, କେଉଁମାନଙ୍କୁ ଆଭଏଡ଼ କରିବା ଆମକୁ ଆମର ଏକାନ୍ତ ଆବଶ୍ୟକ।